ମାନେ କେମିତି ଗଳି ବାଟ ଅଛି, ତା ଆଧାର କାର୍ଡ଼ କ'ଣ, କେଉଁ ବ୍ୟାଙ୍କ ଆକାଉଣ୍ଟ? ତାହେଲେ କାଗେଜି ପଲେଇ ସାମନ୍ତସିଆର ପଣ୍ଡା କେତେ ଜଲ୍ଦି ଯଦି ବଦଳୁ, ତାହେଲେ ସେ କେଉଁଥିରେ ଆଧାର କାର୍ଡ଼ କରିଛି, କେଉଁ ନମ୍ବର ବ୍ୟାଙ୍କ ଆକାଉଣ୍ଟ କରି ପଇସା ଉଠାଉଛି, ଏ ଗୋଳମାଳ ନାହିଁ। କିନ୍ତୁ ମୁଁ ଲୁଚେଇକି ମୋ ପୁଅ ପାଇଁ 50,000 ପଠାଉଥାନ୍ତି। ତୁ ହିରୋଇନ୍ ହ ନାଚେ, ତୁ ଜାଣି ତୋଠୁ ସେ ଜନ୍ମ ହେଇଛି, ଆଉ ସିଏ ଅଣ୍ଡା ଯେଉଁ ତାଠୁ ଫୁଟିଛି, ସିଏ ତାର କଳା ଚୋରେଇ ନେଇଛି। ମା ମୋ ଧର୍ମ ଯେଉଁ ଆକ୍ସନ୍ କରୁଛି, ମାନେ ଯେମିତି ଜିନ୍ ନୁହେଁ, ସେ ତା ଜିନ୍ଟାକୁ ତା ପୁଅ ଚୋରି କରି ନେଇଯାଇ ପୁରା ଇଏ ନା। ଆଚ୍ଛା, 12 ବର୍ଷ ହେଲା ଇମୋସନ୍ କମିଯାଇଛି, ଆଉ କ'ଣ ମ? ଆଉ ଛୋଟବେଳୁ ଛାଡ଼ିଗଲେ। ଇଏ କହୁଛି ମୁଁ ଗଲି, ମୋତେ ଦେଲେ ନାହିଁ, ମୋତେ ଦେଖା କରେଇଲେ ନାହିଁ, ସେଥିପାଇଁ ଇମୋସନ୍ଟା ଭାଙ୍ଗିଗଲା। ଆଉ କ'ଣ? ଟିନ୍ ଏଜ୍ ବା ଯେମିତି ଗରମ ପାଣି ଶୀଘ୍ର ଥଣ୍ଡା ହେଇ ଛାଡ଼ି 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 ଯାଇ କହନ୍ତିନି, ମାଟି ଶୀଘ୍ର ତାତେ, ଏ ଭାଙ୍ଗିଗଲା। ଆଉ କ'ଣ? ଫଟ ଫଟ ପ୍ରେମ ଭାଙ୍ଗିଯିବନି? କେହି କାହାକୁ ବୁଝିନ ଜାଣିନ, ରହିଗଲା। ଆଉ କ'ଣ? ଏଇ ଗୋଟାକ ସବୁଠୁ ବିଶୃଙ୍ଖଳା, ମାନେ କେମିତି ଗଳି ବାଟ ଅଛି, ତା ଆଧାର କାର୍ଡ଼ କ'ଣ, କେଉଁ ବ୍ୟାଙ୍କ ଆକାଉଣ୍ଟ? ତାହେଲେ କାଗେଜି ପଲେଇ ସାମନ୍ତସିଆର ପଣ୍ଡା କେତେ ଜଲ୍ଦି ଯଦି ବଦଳୁ, ତାହେଲେ ସେ କେଉଁଥିରେ ଆଧାର କାର୍ଡ଼ କରିଛି, କେଉଁ ନମ୍ବର ବ୍ୟାଙ୍କ ଆକାଉଣ୍ଟ କରି ପଇସା ଉଠାଉଛି, ଏ ଗୋଳମାଳ ନାହିଁ। କିନ୍ତୁ ସିଏ ଯେଉଁ ସ୍ତରରୁ ଉଠି, ତଳ ସ୍ତରରୁ ଉଠି ଛୋଟିଆ ଝିଅଟିଏ ବାହା ହେଇ ରୋଜଗାର ନାହିଁ, ଯାଇକି ଗୋଟେ ପ୍ରତିଷ୍ଠିତ ହିରୋଇନ୍ ହେଲା, ଏଇ ଗୋଟେ ତା ଜୀବନ ସଫଳତା। ଆମେ ତାକୁ ଈର୍ଷା କରୁ। ତା ସ୍ୱାମୀ ଭାଇ ଆଉ ତୁ କାହିଁ ଛାଡ଼ିଲୁ? ଆମ ଗାଁ ଗଣ୍ଡରେ କହନ୍ତି ସବୁଠୁ ଧେଟୁଆ ନାଟକୁ ଯାଏ, ତାଠୁ ଧେଟୁଆ ଦେଖିବାକୁ ଯାଏ। ନାଟର ଅବସ୍ଥା ହେଉଛି ଏହା, ଗାଁର ମୁରବୀମାନେ କହୁଥିଲେ। କିନ୍ତୁ ସିଏ ଗୋଟେ ଛୋଟିଆ ରୋଲ୍ କରୁ କରୁ ଗୋଟେ ଏଷ୍ଟାବ୍ଲିଶ ପାର୍ଟିର ହିରୋଇନ୍ ହେଇକି ସଫଳ ହେଇପାରିଲା, ଏ ତା ଜୀବନ ସଫଳତା। କିନ୍ତୁ ମୁଁ ତା ଜାଗାରେ ଥିଲେ ମୁଁ ଲୁଚେଇକି ମୋ ପୁଅ ପାଇଁ 50,000 ପଠାଉଥାନ୍ତି। ତୁ ହିରୋଇନ୍ ହ ନାଚେ, ତୁ ଜାଣି ତୋଠୁ ସେ ଜନ୍ମ ହେଇଛି, ଆଉ ସିଏ ଅଣ୍ଡା ଯେଉଁ ତାଠୁ ଫୁଟିଛି, ସିଏ ତାର କଳା ଚୋରେଇ ନେଇଛି। ମା ମୋ ଧର୍ମ ଯେଉଁ ଆକ୍ସନ୍ କରୁଛି, ମାନେ ଯେମିତି ଜିନ୍ ନୁହେଁ, ସେ ତା ଜିନ୍ଟାକୁ ତା ପୁଅ ଚୋରି କରି ନେଇଯାଇ ପୁରା ଇଏ ନା। ତେଣୁ କାଗେଜି ପଲେଇ ଏଷ୍ଟାବ୍ଲିଶ ହେଲେ ସୋନାଲି ପଣ୍ଡା ବଢ଼ିଆ। କିନ୍ତୁ ସିଏ ଯଦି ଭାରତୀୟ ନାରୀର ଯେଉଁ ଲକ୍ଷଣ, ନିଜେ ଧରା ନ ପଡ଼ି ଯଦି କୁଆଡ଼େ ତୁମେ କୁଆଡ଼େ ଅଛ ନ କରି ଯଦି ପୁଅଟା କଥା ବୁଝୁଥାନ୍ତା, ତୁମକୁ ଲୋକ ପ୍ରଶଂସା କରିଥାନ୍ତେ। ତାଙ୍କ ନିନ୍ଦାର କାରଣ ଏଇଆ ଯେଉଁ ପୁଅଟାକୁ ପଚାରୁନାହାନ୍ତି, ଡାଇରେକ୍ଟ ନ ପଚାରି ପରୋକ୍ଷରେ ମଧ୍ୟ ଲୋକ ପଇସା ଦେଇପାରିବ, ବନ୍ଧୁବାନ୍ଧବ ଦ୍ୱାରା ପଠାଇ ପାରିବ, ସେଇ କଥା ଯେଉଁ ଘୋଷଣା କରୁଛନ୍ତି ତାଙ୍କ ନିନ୍ଦା ହେଉଛି। ନହେଲେ ସିଏ ଯେଉଁ ତଳ ସ୍ତରରୁ ଉଠିକି ଗୋଟେ ସଫଳ ହିରୋ ନେଇଛନ୍ତି, ଏଇଟା ତାଙ୍କ ଜୀବନରେ ଗୋଟେ ବଡ଼ ସଫଳତା। ନା ଛାଡ଼ି 12 ବର୍ଷ ତ ଆଜିକାଲି ତ ସବୁ ଏ ଯେଉଁ ଯେତେ କଳାକାର ନାଚବାଲି କହିଲା ନାହିଁ, ଆଉ ସିଏ ତୁ କେଉଁଠି, ସିଏ କେଉଁଠି? ଜଣେ ଯଦି ପ୍ରେମରେ ଦେଖିବ, ଯେ ପାସ୍ କଲା ପଳେଇବ, ଯେ ଫେଲ୍ ଝୁରିବ, ଏ ତ ଝୁରୁଛି ଆଉ କ'ଣ? ତେଣୁ ତାର ସଦା ତାହେଲେ ଫେରନ୍ତା ତା ପାଖକୁ, ସିଏ ତ ବନ୍ଧା ପଡ଼ିଛି କଳାବତୀ ନାଗ ପାଖରେ। ତୁମେ କ'ଣ ଆଉ ତ ସିଏ ତ କହୁ ତୁ କ'ଣ ମୋର ସ୍ୱାମୀ 12 ବର୍ଷ ଦେଖା ହେଇଥିଲୁ, ତା ନାଁରେ ସେ ଓକିଲ ପୁଣି ଓଲଟା କଲାଣି। ଆମେ ସେଟା କାହିଁ ବୁଝିବା? ଯାତ୍ରା ପାଟିରେ ମ୍ୟାନେଜର ହିରୋଇନ୍ ସବୁ କେପ୍ଟ ରଖନ୍ତି। ହଁ, ସବୁଠି ମାଲିକ ମ୍ୟାନେଜର କେପ୍ଟ ରଖନ୍ତି। କ'ଣ ହେଇଥିବ ଆମେ ସେ ନହେଲେ କ'ଣ ବୁଝିବା? କି ଜାଣିଲା ମିଆଁ ବିବିଟା କି ଆମେ ବୁଝିପାରିବା, କହିବା ପ୍ରମାଣ ଦେବା। ଆଚ୍ଛା, 12 ବର୍ଷ ହେଲା ଇମୋସନ୍ କମିଯାଇଛି ଆଉ କ'ଣ ମ? ଆଉ ଛୋଟବେଳୁ ଛାଡ଼ିଗଲେ। ଇଏ କହୁଛି ମୁଁ ଗଲି, ମୋତେ ଦେଲେ ନାହିଁ, ମୋତେ ଦେଖା କରେଇଲେ ନାହିଁ, ସେଥିପାଇଁ ଇମୋସନ୍ଟା ଭାଙ୍ଗିଗଲା। ଆଉ କ'ଣ? କ'ଣ ସେ ତାଙ୍କର ତ 12 ବର୍ଷ କି ସ୍ୱାମୀ ସ୍ତ୍ରୀ, ସେ ତ ଯାତ୍ରା ବାଟରେ, ଇଏ ତା ବାଟରେ, ସ୍ୱାମୀ ସ୍ତ୍ରୀ କେମିତି ରହୁଥିଲେ ଏକାଠି, ଏବେ ଭିନେଇ ଯାଇଛି। ଆଉ 10 ବର୍ଷ ହେଲାଣି। ଆଜିକାଲି ତ ଟାଇମ୍ ସବୁ ବଦଳ ହେଉଛି, ସପିଂ ହେଉଛି। କୁଆଡ଼େ ଭାରତ ବର୍ଷ ବାହାରକୁ ଚାଲିଯିବ, ଗୋଟେ ଆଶ୍ଚର୍ଯ୍ୟ। ଏକ ଆଦମୀ କା ସାଥ ଇତନା ଦିନ, ଆପଣ ଫରେନ୍ରେ ପଚାରିବେ ମ୍ୟାରେଜଟା, ଏକ ଆଦମୀ କା ସାଥ ଇତନା ଦିନ। ତେଣୁ ପାଶ୍ଚାତ୍ୟ ପବନ ମାଡ଼ି ଆସୁଛି। ସେ ତ ନାଚ କରି ବୁଲିଲା, ଆଉ କ'ଣ? ସେ ତାର ଗାଡ଼ି ଘୋଡ଼ା ଟଙ୍କା ପଇସା ହେଲା, ସିଏ ଆଉ ସ୍ୱାମୀ କ'ଣ ପଚାରିବ? ନା, ମୁଁ କାହିଁ ସେ କଥା କହିବି? ଏଇଟା ଗୋଟେ ଶୁଆ ଯଦି ବାହା ହେଇଛ, ସେ କ'ଣ ଦଶ ବଧିରେ ବସିଥିଲେ, କ'ଣ ତାଙ୍କ ପୁରୋହିତ ବୁଝେଇଥିଲା, ତାଙ୍କ ବାପାକୁ କ'ଣ ବୁଝେଇଥିଲେ? ଟିନ୍ ଏଜ୍ ବା ଯେମିତି ଗରମ ପାଣି ଶୀଘ୍ର ଥଣ୍ଡା ହେଇ ଛାଡ଼ି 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 ଯାଇ କହନ୍ତିନି, ମାଟି ଶୀଘ୍ର ତାତେ, ଏ ଭାଙ୍ଗିଗଲା। କ'ଣ ଫଟ ଫଟ ପ୍ରେମ ଭାଙ୍ଗିଯିବନି? କେହି କାହାକୁ ବୁଝିନ ଜାଣିନ, ରହିଗଲା। ଆଉ କ'ଣ? ତାହା ବି ମୁଁ କହୁନାହିଁ। ସୋନାଲି ଯେହେତୁ ଗ୍ରୋ କରିଲା, ଛାଡ଼ିଦେଲା, ବଦନାମ କ'ଣ କରିବ? ମୁଁ ଭାବିନି ମୋ ସ୍ତ୍ରୀଟା ସୁନ୍ଦର ଫେରୁ, ଇଏ ଇଚ୍ଛା କରି ସେ ଫେରିବ କି? ଆଉ ବଦନାମ କ'ଣ କରିବ? ତା ସେ ବାହା ହେଇ ତା ଛୁଆଟା ତାର ବଦନାମ କ'ଣ କରୁଛି? ସେ ଆଶା କରୁଛି, ଆଶା କଲା ସେ ତ ଷ୍ଟ୍ରକ୍ଚର ଭିତରେ ରହିଗଲାଣି, ଆସିବ କ'ଣ ଆଉ? ସେ ଯେଉଁ ସ୍ତରକୁ ଗଲାଣି, ସେ ଭାବିବ ଆସିବା ପାଇଁ ରହିବ। ତୁମେ 12 ବର୍ଷ ପରେ ମିଡ଼ିଆ ଆଗରେ କଳି କରୁଛ, ଆଗରୁ କାହିଁ ଚେଷ୍ଟା କର ନାହିଁ? ବନ୍ଧୁବାନ୍ଧବ ଲଗେଇ ଇମୋସନ୍ ଫେରେଇଲୁନି। ଲୋକ ପ୍ରେମରେ କନ୍ଦା କାଟା କମ୍ପ୍ରମାଇଜ୍ ହୁଏ ନା ମିଡ଼ିଆରେ କହିଲେ କମ୍ପ୍ରମାଇଜ୍ ହୁଏ? ଇଏ ମିଡ଼ିଆ ପ୍ରଚାର ପାଇଁ ଯେ କ'ଣ ଫାଟ ହେଉଛି, ସେ ସ୍ୱାମୀ ସ୍ତ୍ରୀ ରହିବେ, ଫାଟ ସୁଧାରିବା ପାଇଁ ହେଇଛି।